ପର ସ୍ତ୍ରୀ ନିଜ ମା ସମାନ। ଓଡ଼ିଆ ଭାଗବତ କହେ, ନିଜର ମଣି ନିଜ କାୟ, ପରର ମଣି ମାତୃମୟ। ପରର ସ୍ତ୍ରୀକି ଯେତେବେଳେ ଦେଖୁଛନ୍ତି ନା, ତାଙ୍କୁ ମା ଭଳି ଜ୍ଞାନ କରନ୍ତୁ, ମା ଭଳି ମାନନ୍ତୁ। ଇନ୍ଦ୍ରଙ୍କ ସ୍ତ୍ରୀ ଶଚୀଙ୍କ ପ୍ରତି ଯଦି ଦୁର୍ବଳତା ପ୍ରକାଶ ପାଇନଥାନ୍ତା, ଲହୁଶଙ୍କର ଲୋଦଶ ଆଜି ଏତେ ତଳକୁ ଖସି ଯାଇ ପାରିନଥାନ୍ତେ। ଦେଖନ୍ତୁ କ'ଣ ହଉଛି ଲହୁଶଙ୍କ ଭବିଷ୍ୟତ ଅବସ୍ଥା। ଆପଣ ଦେଖିବେ, ଲକ୍ଷ୍ମଣ ଏ କଥା କହୁଛନ୍ତି ରାମଙ୍କ ପାଖରେ। ଏ କଥା ମନେ ରଖିଥିବେ, ଭଗବାନ ଜଣକୁ ଗୋଟିଏ ଥାଳି ଦେଇଛନ୍ତି ଖାଇବା ପାଇଁ। ଆଉ ଯଦି ସେଇ ଥାଳିଟି ଆପଣଙ୍କ ପାଖରେ ପ୍ରାପ୍ୟ ନହେଲା, ତାହେଲେ ନାହିଁ, ଆଉ କାହା ଥାଳିରୁ ଆଣି ଖାଇବେ ନାହିଁ ଆଜ୍ଞା, ପାପ ହବ। ଆପଣଙ୍କୁ ଭଗବାନ ଦେଇଥିବା ଥାଳିଟି ଆପଣ ପାଇପାରିଲେ ନାହିଁ, ଆପଣଙ୍କ ଭାଗ୍ୟରେ ନାହିଁ, ସେଟା ଆଉ କାହା ଭାଗ୍ୟରେ ଅଛି, ସେଥିପାଇଁ ଆପଣଙ୍କର ପ୍ରାପ୍ୟ ଯୋଗ୍ୟ ହେଲା ନାହିଁ। ଆପଣଙ୍କର ପ୍ରାପ୍ୟ ଯୋଗ୍ୟ ହେଲା ନାହିଁ ବୋଲି ଆପଣ ଅନ୍ୟ କାହା ଥାଳିକି ଆଶା କରିବେ ନାହିଁ। ଆପଣ ପାଇଥିବା ଥାଳିରେ ଆଉ କାହାର ଅଧିକାର ଅଛି, କୌଣସି ମତେ ଅନ୍ୟ କାହାର ଅଧିକାରକୁ ଛଡ଼େଇ ଆଣିବେ ନାହିଁ, ଅମଙ୍ଗଳ ହବ। ଆମର କର୍ମଫଳ ଅନୁସାରେ ଆମେ ଫଳ ପାଇଥାଏ। ଆମର ଯେତିକି ପ୍ରାପ୍ୟ ଭଗବାନ ଆମକୁ ସେତିକି ଦେଇଥାନ୍ତି। ଆମ କର୍ମ ଅନୁସାରେ ଆମେ ଆମ ପ୍ରାପ୍ୟ ପାଇଥାଏ। ତେଣୁକରି କିଛି ଆମ ପାଖକୁ ଗୋଟେ ଜିନିଷ ଆସିଛି, ଆମେ ଭାବୁଛେ ଆମର ସେଇଟା ନିଜର ହେଲା, କିନ୍ତୁ ଆମର ପାଇବାର ପ୍ରାପ୍ୟ ନାହିଁ। ସେଇଟା ଭଗବାନ ପରୀକ୍ଷା କରିଥାନ୍ତି। ସେଇଟାକୁ କଳେ ବଳେ କୌଶଳେ କେବେ ଆପଣେଇ ନେବେନି। ସେଇଟା ଅନ୍ୟ କାହାର ହେଇଥିବ, ଆପଣଙ୍କର ଆଖି ପିଛୁଳାକେ ସେ ଅନ୍ୟ ପାଖକୁ ହସ୍ତଗତ ହେଇଯିବ। ଏଇ କଥା ପାଳନ କରିବେ, ମଙ୍ଗଳ ହବ।